ବ୍ରେକ୍ ପରେ ସ୍ୱାଗତ। ବିଜେଡିର ନୂଆ ଷ୍ଟ୍ରାଟେଜି, ଗାନ୍ଧୀ ଜୟନ୍ତୀରୁ ଆଜିଠୁ ପଦଯାତ୍ରା ବଦଳରେ ଆରମ୍ଭ ହୋଇଛି କୋଭିଡ ଅଭିଯାନ। ଆଜିଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ପ୍ଲାଜମା ଓ ରକ୍ତଦାନ ପାଇଁ ଉତ୍ସାହିତ କରୁଛନ୍ତି ଦଳର ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଓ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତା ଏବଂ କର୍ମୀମାନେ ଏକାଠି ହୋଇଥିଲେ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ମାସ୍କ ବଣ୍ଟନ ଆରମ୍ଭ ହୋଇଛି। ଭୁବନେଶ୍ୱର ଝରଣା ବସ୍ତିରେ ମାସ୍କ ବଣ୍ଟନ କରାଯାଇଛି। ବିଜେଡିର ବରିଷ୍ଠ ନେତା ଅରୁପ ପଟ୍ଟନାୟକ ବସ୍ତିରେ ପହଞ୍ଚି ଲୋକମାନଙ୍କୁ କୋରୋନା ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ବାଣ୍ଟିଛନ୍ତି। ଆଗରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରାଯାଉଥିଲା ପଦଯାତ୍ରା। ଏହି ପଦଯାତ୍ରା ସମୟରେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଥିଲେ ଦଳୀୟ ନେତା ଏବଂ କର୍ମୀ।
ଆମର କ୍ୟାପିଟାଲ ହସ୍ପିଟାଲରେ ଆଜିଠୁ ଆମର ପ୍ଲାଜମା ଦାନ ଅଭିଯାନଟା ଆରମ୍ଭ ହୋଇଯାଉଛି। ପ୍ଲାଜମାର ଯେଉଁ କ୍ୟାପାସିଟି ଅଛି, 6ଟା ସେଣ୍ଟର ଅଛି ପୁରା ଓଡ଼ିଶାରେ, ତା ଭିତରୁ ଭୁବନେଶ୍ୱର ହେଉଛି ଗୋଟେ ସେଣ୍ଟର, କିନ୍ତୁ ତାର କ୍ୟାପାସିଟି ରହୁଛି 3ଟା। ପ୍ରତିଦିନ ଆମେ ମ୍ୟାକ୍ସିମମ୍ ପ୍ଲାଜମା ଡୋନେସନ୍ କରିବା। ଭଲେଣ୍ଟିୟର ମାନେ ଯେଉଁମାନେ ରିକଭରି କରିଛନ୍ତି ତାଙ୍କୁ ଫେର ସ୍କ୍ରିନିଂ କରିକି, ଆଉ ସେଥିରେ ନିଶ୍ଚୟ କିଛି ନା କିଛି ଯେଉଁ ଲୋକଙ୍କର ଜୀବନ ସେଭିଂ ହେବ।
ବିଜୁ ଜନତା ଦଳ ସବୁବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ତାର ଯେଉଁ ପଦଯାତ୍ରା ଆରମ୍ଭ କରେ, ଏଇଥରକ ପଦଯାତ୍ରାଟା କରୋନା ପାଇଁ ସମର୍ପିତ। ଆମର ସମସ୍ତ ଯେଉଁ କର୍ମକର୍ତ୍ତା ମାନେ ରହିଲେ, ଜିଲ୍ଲା ସ୍ତରର ଏବଂ ରାଜ୍ୟ ସ୍ତରରଠୁ ବ୍ଲକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଘର ଘର ଯିବେ, ମାସ୍କ ବାଣ୍ଟିବେ, ସଚେତନତା କାର୍ଯ୍ୟକ୍ରମ କରିବେ।
କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ। ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟ ଲୋକଙ୍କୁ ସଚେତନ କରିବେ।
ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ।